ବୁଢ଼ୀ ମୁଢ଼ି ଲୋକ ଦେଖିଲା। ଲୋକ। ଛୁଆ ଆସିଲୁ, ତମ ପୁଅଟି?
ହଁ।
ଚୁଆ ଆସିଲୁ, କଣ ଦେଖୁଛୁ? ଆଇଲୁ, କଣ ଦେଖୁଛୁ?
ମଙ୍ଗଳା, ମଙ୍ଗଳା, ଆଖି ଖୋଲ ମଙ୍ଗଳା। ମଙ୍ଗଳା, ତମ ଚରଣ ଆସିଛି ମଙ୍ଗଳା, ଆଖି ଖୋଲି ପରେ ମତେ ଦେଖ।
ହଉ।
ଚାହା କରେ।
ଅନା, ଅନା ଟିକେ ତାକୁ।
ମଙ୍ଗଳା, ଆଖି ଖୋଲ ମଙ୍ଗଳା। ମଙ୍ଗଳା, ଆଖି ଖୋଲ, ଆଖି ଖୋଲ ମଙ୍ଗଳା, ଦେଖ ମୁଁ ଆସିଛି ତମ ଚରଣ ବାବୁ।
ତାକୁ ଟିକେ ଦେଖୁନ ମୋବାଇଲ କଣ ଜାଣିଛି ମୋବାଇଲ ବିଷୟରେ କେଞ୍ଚି କେଞ୍ଚି। ଆରେ ଆରେ।
ଗୁରୁ ମୋବାଇଲ।
ହଁ।
ବଡ ଲୋକକୁ ସେ ଧମକେଇ ନବ।
ତମ ରୋଷେଇ ସରିଲାଣି? କଣ ବସେଇଛ?
ହାଣ୍ଡି ବଇଛୁ ସେଇ ହଣ୍ଡା।
ତ ମିଶିକି ସମସ୍ତେ।
ଅଲଗା ଦିଅର ଆସିନଥିଲେ, ଅଲଗା ହେଇନି। ଆମର ସେଇ ବଡ ହଣ୍ଡା ବଇଛି।
ଆଉ ଇଏ ଏପଟେ ଅଲଗା କରି ଖାଉଛନ୍ତି।
ଆମର ତ ନୂଆ ନାଇଁ କଣ
ହଁ, ତମର ଏବେ ବାହାଘର ହେଇଛି ନାଇଁ? ଅଢେଇଶ।
ଜାଣିନଥିବ ଦିଅର ବାବୁ ସବୁ ଜାଣି ଆସିଥିଲା, କହିଲା ଭାଉଜ ବାହାର କର। ମୁଁ କହିଲି କୁଆଡେ? ନା ଚାଲ ଚାଲ ସବୁ।
ଆଉ ଆମ ଘର ଆଡେ ଯାଉନ କୋଉଦିନ ବୁଲିବାକୁ ତ?
ତୋତେ ସିନା ଭାଇ ନେଲେ।
ତତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ।
ଭାଇ ତ କୁଆଡେ ନଉନି। ଆଉ ଗୋଟେ ମାଉସୀ ବି କହିଲା ପଠାଣ ଝିଅକୁ ନେଇ ଆଇଛି।
କିଏ?
ତୋ ବଡ ମା ତତେ ଯୋଉ ସଂସ୍କାର ଦେଇ ଗଢିଛନ୍ତି ଯେ
ଯୋଉ ନଣ୍ଡା ନଣ୍ଡା ତାଙ୍କ ବୋଉ ଆସିଥିଲା।
ସେ କଥା ଭାବିଲା ବେଳକୁ
ଓହୋ, ତମ ଘର ସେଇପଟେ ଅଡ଼ଶପୁର ନାଇଁ?
ହଁ।
ମତେ ନିଜକୁ ବହୁତ ଛୋଟ ଲାଗୁଛି।
ଭାତ ହେଇଗଲା, ସ୍ୱାମୀ ନରମ ଭାତ ଖାଇଛି, ଟାଣ ଭାତ।
ଆଇଛନ୍ତି ହାରି ବୋଧେ ଭାଇ ନା?
ଆଇଛି, ଏବେ ଆଇଲା ବା, 2 ମାସେ ନା ଦେଢ ମାସ।
ଛାଡ଼ ସେ କଥା। ଶୁଣ, ତୁ ଅନୁକୂଳ ଭାରତରେ
ଆମେ ଏବେ ମାଉସୀ ଘରେ ଅଛୁ।
ଉମା,
ଦେଖନ୍ତୁ ସବୁ କଣ କଣ ଚାଲିଛି ଏଠି।
ତାହେଲେ
କରୁଛ ନା ଖାଇବା ପିଇବାରେ? ମୁଁ କୁଣିଆ ତ ମତେ ଚର୍ଚ୍ଚା କରୁଛ। ଆଉ ସରି ଏଗେରା ସବୁ କଣ ଆଣିଛ କଣ ପାଇଁ?
ଖାଇବେନି ତାହେଲେ?
ସମସ୍ତେ ଖାଇବା, ମିଶିକି ଖାଇବା ତିନି ଜଣ ଯାକ ହେଲା।
ଲିଜା ମତେ କେତେ ଥର କହିଲାଣି ରାଗି ହେଇଯା।
ଲିଜା।
ଝିଅକୁ କହୁଥିଲା। କାହାକୁ? ମୋ ମୋବାଇଲ।
अब तेरे को बताना ही भूल गया, मेरा नाम विल्फ्रेड विगन है और तू तो पूरा सुपर हीरो है, बस चड्डी बाहर नहीं है। वैसे एक सुपर पावर अपन के पास भी होता है। कोई अलग इंसान था।